ମାଲକାନଗିରି ଜିଲ୍ଲାରେ ଗତ ମାର୍ଚ୍ଚ ମାସରେ ଲଘୁ ଖଣିଜ ସମ୍ପଦର ନିଲାମ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଜିଲ୍ଲା କଂଗ୍ରେସ। ଏନେ ଦଳ ପକ୍ଷରୁ ଆଜି ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ଦଳ ମାଲକାନଗିରି ଦୁର୍ନୀତି ନିବାରଣ ୟୁନିଟ୍ର ଇନ୍ସପେକ୍ଟର ଆର୍ ବିଜୟ କୁମାରଙ୍କ ଜରିଆରେ କୋରାପୁଟ ଜିଲ୍ଲାର ଜୟପୁରସ୍ଥିତ ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଡକ୍ଟର ୱାଇ ବିଜୟ ଗତ ମାର୍ଚ୍ଚ ମାସରେ ଜିଲ୍ଲାର ଲଘୁ ଖଣିଜ ସମ୍ପଦର ନିଲାମ ପାଇଁ ଟେଣ୍ଡର ଡାକିଥିଲେ। ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ସହ ଦୁର୍ନୀତି ହୋଇଥିଲା ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହାପରେ ପୂର୍ବତନ ଜିଲ୍ଲାପାଳ ଡକ୍ଟର ବିଜୟଙ୍କ ବଦଳି ହୋଇଥିଲା। ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି ଏକ ଦାବିପତ୍ର ମାଥିଲି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ ଦୁର୍ନୀତି ନିବାରଣ ବିଭାଗ ମାଲକାନଗିରି ୟୁନିଟ୍ର ଇନ୍ସପେକ୍ଟରଙ୍କ ଜରିଆରେ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, ପୂର୍ବତନ କାର୍ଯ୍ୟକାରୀ ସଭାପତି ରାମପ୍ରସାଦ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।